ହ୍ୟାଲୋ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। So Ram Vlogs back here. So ହଁ ଭାଇ ଭଉଣୀମାନେ, ଆଜି ହେଉଛି 8 ଅକ୍ଟୋବର। ତ ସରି ଫର୍ ଇରେଗୁଲାର, ମାନେ ରେଗୁଲାର ଭିଡ଼ିଓ କରିପାରୁନି, ବହୁତ ଲେଟ୍ରେ ଭିଡ଼ିଓ ଆସୁଛି, ତ ସେଥିପାଇଁ କ୍ଷମା କରିବେ, ସରି। ତ ହଁ, ଏବେ ଟାଇମ୍ ହେଲାଣି 8:30 ପାଖାପାଖି। ତ ଯିବା ଟିକେ ଚୁଟି କାଟିବା। ଚୁଟି ବହୁତ ମାନେ ବଢ଼ିଗଲାଣି, ମାନେ ପାଗଳ ଲାଗୁଛି। ତ ରେଡ଼ି ହେଇସାରିଲେଣି, ସକାଳୁ ବ୍ରସ୍ ଫ୍ରସ୍ ବି କରିଦେଇଛି, ଖାଲି ଖାଇନି। ଆସିକି ଡାଇରେକ୍ଟ ଭାବୁଛି ଗାଧୋଇ ପାଧୋଇ ଏକାଥରେ ଖାଇଦେବା। ତ ଚାଲ ଯିବା, ଚୁଟିଟା ଆଗେ କାଟିଦେଇକି ଆସିବା। ଆଉ ଟାଇଟଲ୍ ଜାଣିପାରିଥିବ ଯେ କେଉଁ ଭିଡ଼ିଓ ହେଉଛି। ତ ହଁ, ମୁଁ ପ୍ରାଙ୍କ କରିଥିଲି ଅମିତ ସାଙ୍ଗରେ। ତ ସେଇଟା ଚୁଟି ଫୁଟି କାଟିକି ଆସେ, ଭଲରେ ଗାଧୋଇ ପାଧୋଇ ଖାଇ ପିଇ ସାରିଲା ପରେ ସେଇଟା ଆପଣମାନଙ୍କୁ ପୁରା ଦେଖେଇଦେବି। ତ ଚୁଟି, ଚାଲ ଯିବା, ଚୁଟି କାଟିବା, ତାପରେ ଆସି କଥା ହେବା। ତାପରେ ସେ ଭିଡ଼ିଓଟା ଦେଖେଇବି କ'ଣ ହେଇଥିଲା ଜୋଲୋ ଚିପ୍ସ ଖାଇକି ଅମିତର ହାଲତ। ଠିକ୍ ଅଛି, ଚାଲ ଯିବା, ଏବେ ଚୁଟି କାଟିବା ହେଲା। ଚାଲ, ବାଏ ବାଏ। ତ ତଳକୁ ଆସିଲେ ଏବେ ଗାଡ଼ି ଟିକେ କିକ୍ ମାରିଦେବା, କାରଣ ସକାଳୁ ଷ୍ଟାର୍ଟ ହେଇନି, ମାନେ ଟିକେ କିକ୍ ମାରିଦେବା ନିହାତି ଦରକାର। ତ ଏଠି କେମିତି ଅସନା ଫସନା ହେଇଯାଇଛି ଗାଡ଼ି ପୁରା କାଦୁଅରେ। ଧୋଇ ବୋଲେ ଟାଇମ୍ ହେଉନି ଟୋଟାଲ୍, ଧୋଇ ବି ପାରୁନି। ଏପଟ ସେପଟ ଘର, ଏଟା କର ସେଟା କର, କ'ଣ କରିବା? ହଉ, କିକ୍ ମାରିଦେବା ଆଉ। ତ ଏବେ ମୁଁ ବାହାରିଗଲି, ରାସ୍ତାରେ ଯାଉଛି। ତ ସେ ଜାଗାଟା ନାଁ ହେଉଛି, ଆପଣମାନଙ୍କୁ କହିତେ ଆପଣମାନେ ଜାଣିଥିବେ, ପ୍ରାୟ କଟକର ଭାଇମାନେ ଯେଉଁମାନେ ଅଛନ୍ତି ସବୁ, ସେମାନେ ସବୁ ଜାଣିଥିବେ। ସେ ଜାଗାଟା ନାଁ ହେଉଛି ଭଣ୍ଡାରୀ, ଆମର ଲାଲଚାନ୍ଦ ପାଖରେ, ଆପଣମାନେ ଦେଖିଥିବେ। ତ ମୁଁ ସେଇଟା ଆପଣଙ୍କୁ ଦେଖେଇ ବି ଦେଉଛି ପୁରା ରୁଟ୍। ଆମ ଘର ପାଖରୁ ତ ମୋ ଘର ପଛପଟେ କହିବାକୁ ଗଲେ ମୋ ବହୁତ ପାଖରେ। ତ ସେଇଠିକି ଆସନ୍ତୁ, ଭଲ ଜାଗାଟା, ଭିତରେ ପ୍ରିମିୟମ୍ ଫିଲିଙ୍ଗସ୍ ବି ଆସିବ ଆଉ ଭଲ ବି ଲାଗିବ, ଆଉ ହେୟାର କଟିଂ ବି ଭଲ ହୁଏ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ସେ ଜାଗାଟା ହେଉଛି ଏଇଟା। ତ ଏଇଠି ଲାଲଚାନ୍ଦ ଅଛି, ମ୍ୟାକ୍ସ ବନ୍ 2 ମିନିଟ୍ ପାଖରେ ଅଛି। ତ ଜାଗାଟା ଏଇଠି ସେଇଠି ପରେ। ତ ମଷ୍ଟ ଏଇଠିକି ଆସିକି ଟ୍ରାଏ କରନ୍ତୁ। ମୁଁ ଚୁଟି ଫୁଟି କାଟି କୁଟିକି ଆସିକି ଶୋଇ ପଡ଼ିଥିଲି ଖାଇ ପିଇକି। ଆଉ ଲାଇଟ୍ ବି ଆମର ନଥିଲା ଯେ ଲିଫ୍ଟ ଚଢ଼ିଛି, ମାନେ ସେଠି ଲିଫ୍ଟ ତ ଚାଲିନଥିଲା, ସେଠି ଆସିବା ପଡ଼ିଲା। ତ ଆସି ଶୋଇପଡ଼ିଥିଲି। ଏବେ ସେଇ 5:30, 5, 5:30 ଭଳିଆ ଟାଇମ୍ ହେଇଗଲାଣି। ମୁଁ କହିଲି ଭିଡ଼ିଓଟା କଣ୍ଟିନ୍ୟୁ କରିଦେ। ତ ହଁ, ଟପିକ୍ଟା ଉପରକୁ ଯିବା। ତ ହଁ, ଯେଉଁ ପ୍ରାଙ୍କଟା କରିଥିଲି ଅମିତ ଉପରେ, ଜୋଲୋ ଚିପ୍ସ ପ୍ରାଙ୍କଟା, ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ହେଇଛି। ଏନ୍ଜୟ। ତାକୁ ଏଇଥିରେ ଆମେ ଦେବା ମିଶେଇକି। ସେପଟେ ଜୋଲୋ ଚିପ୍ସ ଅଛି, କାଟି ଚାଲ ତାକୁ ଖୋଇବା। Let's go. କିଛି ଅଛି, ମୁଁ ଖୋଲିଛି, ତାକୁ ପୁରେଇବା ତା ଭିତରେ, ତାପରେ ତାକୁ ଦେବା। ତ ଆ ଭିତରେ ମୁଁ ପୁରେଇ ଦେଇଛି, ଏଇଠି ଅଛି। ତ ତାକୁ ଚାଲ ଦବା।
15 ବର୍ଷ ପରେ ତ ଯେଉଁ ଗାଡ଼ି ଗୁଡ଼ାକ ଅଛି, ଅନଫିଟ୍ ଗାଡ଼ି, ଯେଉଁମାନେ ଫିଟନେସ୍ ପାଇପାରୁନାହାନ୍ତି କି ପାଇପାରିବେ ନାହିଁ, ସେଥିରୁ ସେ ଯେଉଁମାନେ ବାହାର କରିଛନ୍ତି।
ନଜର ପକାଇବା ଖବର ଉପରେ। ଗୋଆରେ ଦୁଇ ଛୁଆଙ୍କ ମର୍ଡର ହେବା ଘଟଣା, ତା ଘଟଣାର ପର୍ଦ୍ଦାଫାଶ କରି ପ୍ରେମିକ ସମେତ ଦୁଇ ମହିଳାଙ୍କୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏରିଆରୁ ଗିରଫ।
ରାଗ ଜାଣିଛୁ? ରାଗ କାଇଁ ଖାଇଲେ ଦେଖିଆ, ଚୋବା ଭଲ ଲାଗିବ ବେ। ମୁଁ ତ ଖାଉଛି, ମତେ ରାଗ ଲାଗିବ ପୁଣି। ଆଉ ତାହେଲେ ଚୋବା। ଗୋଟେ ନେ।
ଦେହ ବୁଲେଇ ଯାଉଛି ମୋ।
କଣ ହଉଛି?
କେମିତି ଖାଉଛୁ?
ମୁଁ ତ ଏଇ ଖାଉଛି କି ଜଣା ପଡୁନି। ଚିନି କାଇଁ ପ୍ରବଳ ରାଗ। କଣ ହେଲା କଣ?
ଚିନି।
ଚିନି ବୋଧେ ସେଇଠି ଅଛି, ସେଇଠି ଅଛି। ରାଗ ଜୋର।
ଆଉ।
ମୋ ପାଟି ତ ଏତେ କିଛି ଲାଗିଲାନି ମତେ।
ତୁ ରାଗ ଖାଉଛୁ ବୋଧେ।
ମୁଁ କ'ଣ ରାଗ ଖାଇବି? ମୁଁ ତ ସେଇ, ତୁ ବି ଯାହା ଖାଇଲି, ମାମା ହେରିକା ତ ସେଇଟା ଖାଉଛନ୍ତି।
ନାଇଁ, କି ରାଗ ବେ! ହାତରେ ବି ବହୁତ ରାଗ ଲାଗୁଛି।
ହଁ।
ବହୁତ।
ଏ ମାମା ତ ସେଇ କଥା, ମୁଁ ବି ତ ସେଇଆ ଖାଇଲି ନା।
ଆଣ୍ଟି, ରାଗ ଲାଗୁନି? ଏଗୁଡ଼ା ରାଗ ଲାଗୁନି?
କେ ରାଗ ତ ନାହିଁ।
ଆରେ, ମତେ ଆଉ ଗୋଟେ କଣ ଦିଆହେଇଛି।
କ'ଣ ଦିଆହେଲା? ସେମ୍ ତ ଦିଆହେଇଛି।
ହଁ।
କ'ଣ?
ଆରେ ମାନେ କଣ ଏମିତି ନହେଲେ ଗ୍ରୀନ୍ ଭଳିଆ କଣ ଦେଇଥିଲା।
ଗ୍ରୀନ୍ କଲର କ'ଣ ବେ?
ହଉ ହଉ।
କ'ଣ ହେଲା କ'ଣ?
ମସ୍ତାନି ଖେଳ ହଉ।
କଣ ରାଗ ଲାଗୁଛି?
ନା।
କଣ ହେଲା କ'ଣ? ରାଗ ତ ନାହିଁ। ଆଉ ରାଗ ଲାଗୁନଥିବ।
ବା କହୁଛି, ଭିଡ଼ିଓ ଖାଲି କରୁଛନ୍ତି, କହିବନି, ପୁରା ଫାଟି ଯାଉଛି ପୁରା।
ମୋର ତ କିଛି ହଉନି, ମୁଁ ତ ସେୟା ଖାଇଲି ନା।
ନାକରୁ ବ୍ଲଡ ବାହାରିବ ଲାଗିଲାଣି, ଜାଣିଛୁ କେତେ ରାଗ।
କି ମୋର ତ କିଛି ହଉନି, ମୁଁ ବି ତ ଖାଇଛି ନା।
14,000 ଟଙ୍କା ଜବତ କରିଛି। ଅଙ୍ଗନବାଡି କର୍ମୀ
ନା, ଦେହ ମୋ ଜ୍ୱର ଲାଗିଲାଣି।
ମୁଁ ବି ଖାଇଛି ଭାଇ, ମତେ କିଛି ହଉନି।
ଦେଖ।
ସମ୍ବଲପୁର ଜିଲ୍ଲାର ବର୍ଷାହି ଗୋଷ୍ଠୀ କେନ୍ଦ୍ର ଅଙ୍ଗନବାଡି କର୍ମୀ ବଛାକେ ଅନିୟମିତତା
କଣ ଦେଇଦେଲା? ପୋଡ଼ିଲାଣି। କଣ କହିବି କୁହ?
ମୋର ତ କିଛି ହଉନି।
ଦେଖୁଛ, ମାନେ ସିଏ ଗୋଟେ କଣ ଖାଇଛି?
କଣ ମାମା ହେରିକା ସେୟା, ମୁଁ ତ ପ୍ୟାକେଟ ଧରିକି ଆଇଲି ତୋ ସାମ୍ନାରେ, ତତେ ଅଲଗା କଣ ଖୋଇଲି ବେ?
ହଉ, କହୁଛୁ ତ ହଉ, ମୁଁ ଯାଉଛି। ବହୁତ ଭଲ ପାଇଲ ବହୁତ।
ରହିଥା, ରହିଥା, ରହିଥା। ସୋ ଆପଣ ଏଇ ଜିନିଷଟା ଖାଇଛନ୍ତି।
ଏଟା କଣ ଆଣିଛନ୍ତି?
ଆଉ ଗୋଟେ ଖାଉନୁ, ନେ, ଟିକେ ଖା, ଟିକେ ଟିକେ।
ନା, ଆଉ ନା, ଶୁଣିଲେ ମୋ ମୁଣ୍ଡ କଣ ହେଇଯାଉଛି।
ଫାଳେ। ଫାଳେ ଖା।
ନା ନା।
Please, please.
ନା ବେ।
ଥରେ ଖାଉନୁ।
ନା ନା ନା, କେମିତି ରାଗ ଲାଗୁଛି କଣ ଜେଜ? ଜେଜ, ତମେ ଖାଇବ କଣ ହେଇକି ଉଡ଼ିବ। ଜେଜ, ବିଶ୍ୱାସ କରିପାରିବନି ଜେଜ, କେମିତି ରାଗ ଲାଗୁଛି।
କଣ ଖାଇଲେ କଣ କରିବେ ଜେଜ?
ମଙ୍ଗଳା ହେଇ ଦୌଡ଼ିବେ ଜେଜ, ଉଠିଗଲେ ରାଗରେ। ଦେଖ, ଏଠି ଦୂର ଏଇଟା ପଡୁଛି ହଉ।
ଆଉ ଟିକେ, ଆଉ ଟିକେ ଖାଇଦେ।
ଦେଖ।
ନାଇଁ, ନାଇଁ, ନାଇଁ,
ମୁଁ ଲୋକଙ୍କୁ କହିବି ଏଇଟା ଖାଅ ବୋଲି।
ନାଇଁ, ମୁଁ ଧରିଛି, ତୁ କହ।
ହଁ। ଏଇଟା ଖାଅ।
ହଁ, କହ।
ଏଇଟା ବର୍ଷା ଦିନ, ବଢିଆ ଟେଷ୍ଟ ଲାଗିବ।
ହଁ, ଆଉ ଟିକେ ଖାଇଦେଇ ଯାଉନୁ।
ନା, ମୁଁ ଆଉ ଖାଇବିନି, ମୁଁ ବହୁତ ଖାଇଲି, ପେଟ ଫୁଲ। ବଢିଆ ଚଟଣି ହେଲା, ଆମେ ଯାଉଛୁ ଆଉ ଯାଉ।
ତ ଏମିତି ସେଇଦିନ ଅମିତ ସାଙ୍ଗରେ ପ୍ରାଙ୍କ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଏଣ୍ଡ କରୁନି, ରହିଥା, ଆହୁରି ଅଛି, ଜମା ଯାଉନି ଯାଉନି, ଅଛି ଅଛି, ଆହୁରି ଅଛି। ତ ଏମିତି କିଛି ସେ ପୁରା ପାଗଳା ହେଇଯାଇଥିଲା। ଆଉ ଆକ୍ଚୁଆଲି ଜୋଲୋ ଚିପ୍ସରେ ବି ପୁରା ମାନେ ମୁଁ ଖାଇ ତ ନଥିଲି, ସେ ଯେଉଁ ହାତ ହେଇଥିଲି ତା ସେ ଚିପ୍ସ ଭିତରେ ଚିପ୍ସ ଖାଇଲି। ଭାଇ, ବିଶ୍ୱାସ କରି ମୋର ଏତିକି ପୁରା ପୋଡ଼ୁଥାଏ, ଷ୍ଟିଲ୍ ପୋଡ଼ୁଥାଏ, ଏତେ ରାଗ। କ'ଣ କରିବା, ଖାଇଦେ ଦେଇଛି ଛୁଆଟା ଆମର। ଆପଣ ତାକୁ ଗୋଟେ ଦେଇନଥିଲେ, ଗୋଟେ ଦେଇଥିଲେ ଭାଇ କ'ଣ ହେଇଥିଲା ତା ପରଦିନ ମୁଁ ଜାଣିନି କି ସେଇଦିନ କ'ଣ ହେଇଥିଲା ମୁଁ ଜାଣିନି। ତ ସେତିକି ଖାଲି ଏଠି ଛୋଟ, ଆପଣ ଦେଖିଥିବେ ଛୋଟଟା ଥିଲା, ସେତିକିରେ ଭାଇ ସେ ପୁରା ପାଗଳା ହେଇଗଲା। ଆକ୍ଚୁଆଲି ସବୁ ବହୁତ ରାଗ। ତ ସେ ମୁଁ ଦେଖିଥିଲି, ମୁଁ କହିଲି ଦେଖିବା ଆଣିବା, ଏତେ ଭିଡ଼ିଓ ବନେଇବା ଆଉ ଟେଷ୍ଟ ବି କେମିତି କ'ଣ ଦେଖିବା। ଭାଇ, ସିରିୟସଲି ବହୁତ ରାଗ, ବହୁତ। ଜଣ ଜଣଙ୍କୁ ରାଗ ଲାଗେ, ଜଣ ଜଣଙ୍କୁ ରାଗ ଲାଗେନି, କିନ୍ତୁ ଭାଇ ଏକ୍ସଟ୍ରିମ୍ ରାଗ ଅଛି ମୋ ପାଇଁ, କିନ୍ତୁ ମୁଁ ଟୋଟାଲି ରାଗ ଖାଏନି। ଆଉ ତା ହାଲତ ଦେଖି ମୁଁ ଜାଣିପାରିଲି ରାଗଟା କ'ଣ ହେଇଥିବ, ସେଇ ଛୋଟଟା ଖାଇକି ବି। ସୋ ତ ଟିକେ କାମ ଥିଲା, ବାହାର ଯାଇକି ଆସିଲି ଏବେ। ହଁ, ଆଉ ଗୋଟେ କଥା, ମୋ ଏବେ ଟାର୍ଗେଟ୍ ଅଛି ମୋର ଡେଲି ଭ୍ଲଗ୍ କରିବି, ମାନେ ଡେଲି ତ ଭ୍ଲଗ୍ ଅପଲୋଡ଼ କରିପାରିବିନି, ହାର୍ଡ଼ଲି 2 ଦିନକୁ ଥରେ। ଏଇଟା ପ୍ରମିସ୍, ଆପଣମାନଙ୍କୁ ପ୍ରମିସ୍ କରୁଛି, 2 ଦିନକୁ ଥରେ ଭ୍ଲଗ୍ ଆସିବ। ଆଉ ଯେଉଁ ଦିନ ଭ୍ଲଗ୍ କରିବି ସେଇଦିନ ରାତିରେ ଆସିବ। ଟାଇମ୍ ଚେଞ୍ଜ, ରାତି 8ଟା ବେଳେ, ଭୁଲିବେନି କେହି, 8ଟା ବେଳେ ହିଁ ଭିଡ଼ିଓ ଆସିବ। ତ ଟିକେ ମନ କରିକି ଭାଇ କଥା, ଛୋଟ ଭାଇଟା ଭଳିଆ କି ଆଉ ଯଦି ସାଙ୍ଗମାନେ ଭାଇ ଭଉଣୀମାନେ ଅଛ, ତ ଟିକେ ଯେଉଁମାନେ ବି ସପୋର୍ଟ କରୁଛ, ସେମିତି ଟିକେ ମନେ ରଖିବ, 8ଟା ବେଳେ ଭିଡ଼ିଓ ଆସିବ। ଯେଉଁଦିନ ଭିଡ଼ିଓ କରିବି ସେଇଦିନ ହିଁ ଅପଲୋଡ଼ କରିବି। ଆଉ ଯେଉଁଦିନ ବାହାରକୁ ଯଦି ଯାଇଥିବି, ରାତି ଯାଏଁ ଭ୍ଲଗ୍ କରିଥାଏ, ତ ଠିକ୍ ଅଛି, ସେଦିନ ଚେଞ୍ଜ ହେଇପାରେ। ଯେଉଁଦିନ ଟ୍ରାଏ କରିବି 8ଟା ସୁଦ୍ଧା ଭ୍ଲଗ୍ ଏଣ୍ଡ କରିକି, ଏଡ଼ିଟେଡ଼ ସାରିକି 8ଟା ବେଳେ ଡେଲି ଭ୍ଲଗ୍ ଆସିବା ପାଇଁ। ଡେଲି ମାନେ ସରି, ଡେଲି ଡେଲି କହୁଛି କରିପାରିବିନି, ଡେଲି ତ ନୁହଁ, 2 ଦିନକୁ ଥରେ। ସୋ ଏଇ ହେଉଛି କଥା। ସୋ ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଗାଡ଼ିର ସିନେମାଟିକ୍ ସଟ୍ ଗୁଡ଼ା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇ ଦିଅ। କମେଣ୍ଟ, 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 ଚାଲ ଚାଲ, କର କର, କେମିତି ଲାଗୁଛି କହିଦିଅ। ହଁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କହିଦେଇଛି, କରିବ ପ୍ଲିଜ୍ ପ୍ଲିଜ୍। ସାଙ୍ଗମାନଙ୍କୁ ଟିକେ ସେୟାର କର, ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଏବେ ଟିକେ ଦୟା କର, କର ଟିକେ ଦୟା, ହେଲା ତ କରିଦେବ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। Till then, take care, bye.